ବିରୋଧୀ ଦଳଙ୍କ ଚାପରେ ଚେପା ହୋଇଛନ୍ତି ରାଜ୍ୟ ସରକାର। ଶେଷରେ ବାଚସ୍ପତି ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ବାଧ୍ୟ ହୋଇଛନ୍ତି ଓଡ଼ିଶା ସରକାର। 21 ତାରିଖ ପରିବର୍ତ୍ତେ 22 ତାରିଖ ସକାଳେ ସାଢେ 9ଟାରେ ହେବ ବାଚସ୍ପତି ନିର୍ବାଚନ। ନୂଆଖାଇ ପାଇଁ ବାଚସ୍ପତି ନିର୍ବାଚନ ଘୁଞ୍ଚାଇବାକୁ ଦାବି ଜୋରଦାର କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ସେପ୍ଟେମ୍ବର 21 ତାରିଖରେ ନୂଆଖାଇ ପର୍ବ ପଡୁଥିଲା। ନୂଆଖାଇ 2 ଦିନ ପାଳନ ହୁଏ। ଚଳିତ ବର୍ଷ ଏହା 20 ଓ 21 ତାରିଖରେ ପଡୁଛି। ବାଚସ୍ପତି ନିର୍ବାଚନକୁ ଆଗୁଆ କିମ୍ବା ବିଳମ୍ବରେ କରିବା ଲାଗି ବିରୋଧୀ ଦାବି କରୁଥିଲେ। ଯଦି ସରକାର ଏହା ନ କରନ୍ତି, ତାହେଲେ ବାଚସ୍ପତି ନିର୍ବାଚନକୁ କଂଗ୍ରେସ ଓ ବିଜେପି ବୟକଟ୍ କରିବେ ବୋଲି ଘୋଷଣା କରିଥିଲେ। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିରୋଧୀ ବୋଲି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଫଳରେ ବ୍ୟାକଫୁଟକୁ ଆସିଥିଲେ ସରକାର। ତାରିଖ ନ ଘୁଞ୍ଚିଲେ କଂଗ୍ରେସ ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ ବୋଲି କହିଥିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଦଳର କୌଣସି ବି ବିଧାୟକ ବାଚସ୍ପତି ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ସେ କହିଥିଲେ। ସେହିପରି ବିଜେପି ପକ୍ଷରୁ ବିଧାୟକ ନାଉରୀ ନାୟକ ଦୁଇଦିନିଆ ଛୁଟି ଦାବି ଦୋହରାଇଥିଲେ। ଗଣପର୍ବ ରଜରେ 3 ଦିନ ଛୁଟି ରହୁଥିବାରୁ ନୂଆଖାଇରେ 2 ଦିନ ଛୁଟି ପାଇଁ ଦାବି ହେଉଥିଲା। ବିନା ବିରୋଧୀରେ ବାଚସ୍ପତି ନିର୍ବାଚନକୁ ନେଇ ଅକଳରେ ପଡ଼ିଥିଲେ ସରକାର। ତେଣୁ 22 ତାରିଖ ସକାଳେ ବାଚସ୍ପତି ନିର୍ବାଚନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।